କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଅନ୍ତର୍ଗତ କୁହୁରା ଗ୍ରାମ ପଞ୍ଚାୟତଠାରେ ଡମ୍ ସମାଜ ବିକାଶ ପରିଷଦର ସାମାଜିକ ସଂଗଠନ ବୈଠକ। ଉକ୍ତ ବୈଠକରେ ସର୍ବପ୍ରଥମେ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଫଟୋରେ ଧୂପଦୀପ ସହିତ ମାଲ୍ୟାର୍ପଣ କରାଯାଇଥିଲା। କୁହୁରା ଗ୍ରାମ ପଞ୍ଚାୟତର 6ଟି ଗ୍ରାମର ବହୁ ସଂଖ୍ୟକ ମହିଳା ଏବଂ ପୁରୁଷଙ୍କ ଉପସ୍ଥିତିରେ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଟଙ୍କଧର ସୁନାନୀ ଅଧ୍ୟକ୍ଷତା କରି ପରିଚାଳନା କରି ସଭାକୁ ଆଗେଇ ନେଇଥିଲେ। କଳାହାଣ୍ଡିରୁ ବୈକୁଣ୍ଠ ମାଝୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ନା ଟଙ୍କଧର ସୁନାନୀ, କୁହୁରା, କଳାହାଣ୍ଡି। ଆଜି ଆମର କୁହୁରାଠାରେ ଡମ୍ ସମାଜ ବିକାଶ ପରିଷଦର ଗୋଟିଏ ଗ୍ରାମାଞ୍ଚଳୀୟ ସ୍ତରୀୟ କମିଟି ଗଠନ କରାଗଲା। ଆଉ ଏହି କମିଟି ଆଗାମୀ ଦିନରେ କିଭଳି ଭାବରେ ଆମ ଅଞ୍ଚଳର ଉନ୍ନତି, ଶିକ୍ଷା, ସାମାଜିକ ତଥା ଆଞ୍ଚଳିକର ବିଭିନ୍ନ ଉନ୍ନତିକୁ ନେଇ ଆମେ ଦିଗ୍ଦର୍ଶନ କରିଥିଲୁ। ଆଉ ଆମକୁ ଦିଗ୍ଦର୍ଶନରେ ଆଗେଇ ନେବା ପାଇଁ ଶ୍ରୀଯୁକ୍ତ ରାମକୁମାର ସେନାପତି, ଯିଏକି ଆମ ଗୋଲାମୁଣ୍ଡା ବ୍ଲକର ପରିଷଦ ଡମ୍ ସମାଜର ବ୍ଲକ ସଭାପତି, ଆମକୁ ଦିଗ୍ଦର୍ଶନ ଦେଇଥିଲେ।
ବହୁତ ଧନ୍ୟବାଦ।